ଆହୁରି ସଶକ୍ତ ହେବ ବାୟୁସେନା, ପଡ଼ୋଶୀଙ୍କୁ ମିଳିବ ଚେକ୍। ଆକାଶରେ ଗର୍ଜିବ ଭାରତର ଗର୍ବ। 48,000 କୋଟି ଟଙ୍କାରେ ଆସିବ 83 ତେଜସ୍। ଡିଲ୍କୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଭାରତ ପାଇଁ ଗେମ୍ ଚେଞ୍ଜର ହେବ ତେଜସ୍ର ଉଡ଼ାଣ। ଆକାଶରୁ ହିଁ ନିପାତ ହେବେ ଶତ୍ରୁ। ଯବାନଙ୍କୁ ପରକୀୟା ପ୍ରୀତି ନା, କଳଙ୍କିତ ହେଉଛି ଅନୁଶାସନ। ଭାୟା କେନ୍ଦ୍ର ସୁପ୍ରିମକୋର୍ଟ ପହଞ୍ଚିଲେ ଭାରତୀୟ ସେନା। ସେନାକୁ 2018ରେ ପରକୀୟା ପ୍ରୀତି ନେଇ ସୁପ୍ରିମକୋର୍ଟଙ୍କ ରାୟ ପରିସରଭୁକ୍ତ ନ କରିବାକୁ ଆବେଦନ। ବିଚାର କରିବା ପାଇଁ ହଁ ମାରିଲେ ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ପ୍ରତିରକ୍ଷା ବିଭାଗରେ ପକ୍ଷ ରଖିଛନ୍ତି ସେନା ଅଧିକାରୀ। ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କାଶ୍ମୀର ସୀମା କଠୁଆ ନିକଟରେ ସୁଡ଼ଙ୍ଗ ଠାବ କଲା ଭାରତୀୟ ସେନା। ପାକିସ୍ତାନ ପଟୁ ଆତଙ୍କବାଦୀ ଆସିବାର ଥିଲା ଯୋଜନା। ସୁଡ଼ଙ୍ଗର ଲମ୍ବ ରହିଛି 150 ମିଟର। ସେନାର ତନାଘନା ଜାରି। ହସୁଥିଲେ, ହସାଉଥିଲେ, ଶ୍ରେଣୀହୀନଙ୍କ ପାଇଁ ସାଜିଥିଲେ ତ୍ରାଣକର୍ତ୍ତା। ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ରେ ଚିକିତ୍ସାଧୀନ ଅବସ୍ଥାରେ କଟକର ଏସ୍ସିବିରେ ଦେହାନ୍ତ। ଚା ଦୋକାନ ଅର୍ଥରୁ ପିଲାଙ୍କୁ ପଢ଼ାଉଥିଲେ ପାଠ। ରକ୍ତଦାନ କରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ବିଭିନ୍ନ ମହଲରୁ ଶୋକ। ଆସନ୍ତାକାଲି ଅନ୍ତିମ ସଂସ୍କାର। ସରିଛି ଡିଷ୍ଟ୍ରିବ୍ୟୁସନ, ସରିଛି ଟ୍ରାଏଲ୍। 16ରେ ସାରା ରାଜ୍ୟରେ ମେଗା ଟିକାକରଣ। 1,92,000ରୁ ଅଧିକ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱରବାସୀ ନେବେ କୋଭାକ୍ସିନ୍, ବାକି ସମସ୍ତଙ୍କୁ କୋଭିସିଲ୍ଡ। 162 ସେସନ୍ ସାଇଟ୍ ପ୍ରସ୍ତୁତ। ଯେଉଁଠି ପ୍ରଥମ ସେଇଠି 28 ଦିନ ପରେ ଦ୍ୱିତୀୟ ଡୋଜ୍। ତଦନ୍ତକୁ କାହିଁକି ଡରୁଛି ସରୋଜ? ପଲିଗ୍ରାଫ, ନାର୍କୋ ଆନାଲିସିସ୍ ପରେ ଏବେ ବ୍ରେନ୍ ମ୍ୟାପିଂକୁ ନା। ତଦନ୍ତରେ ସହଯୋଗ କରୁନାହିଁ ପରୀ ହତ୍ୟା ଅଭିଯୁକ୍ତ। ଏବେ ଶେଷ ବିକଳ୍ପକୁ ଭରସା। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ। ସେପଟେ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଲେ ପରୀ ମା। ଭଉଣୀ ଘରକୁ ଯିବାବେଳେ ଗୋଡ଼ାଇଲା ପୋଲିସ। ଭୟରେ ପୋଖରୀରେ ପଡ଼ିଯିବାରୁ ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ। ଦୁଷ୍କର୍ମ ଅଭିଯୁକ୍ତକୁ ନେଇ ଯାଉଥିବା ପୋଲିସକୁ ମାଡ଼ ମାରି ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଖସିଗଲା ଅଭିଯୁକ୍ତ। ଟାୟାର ଜାଳି ରାସ୍ତାରୋକ। 5 ପ୍ଲାଟୁନ୍ ଫୋର୍ସ ମୁତୟନ।